ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବୁ, ଯେଉଁମାନେ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ଏହି ଚାରୋଟି ରାଶିର ଲୋକମାନେ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟନ୍ତି। ଏମାନଙ୍କର କେବେ ବି ଧନର ଅଭାବ ହୋଇନଥାଏ। ଏମାନଙ୍କ ଉପରେ ମାଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ଏହି ରାଶିର ଲୋକମାନେ କମ୍ ପରିଶ୍ରମରେ ଅଧିକ ସଫଳତା ହାସଲ କରନ୍ତି। ତେବେ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ବିସ୍ତୃତ ଭାବରେ ଜାଣିବା। ବୃଷ ରାଶି। ଏହି ରାଶିର ସ୍ୱାମୀ ଶୁକ୍ର ଅଟନ୍ତି, ଯେଉଁ କାରଣ ପାଇଁ ଏହି ରାଶିର ଲୋକମାନଙ୍କ ଉପରେ ଶୁକ୍ର ଗ୍ରହର ପ୍ରଭାବ ଦେଖିବା ପାଇଁ ମିଳେ। ଏହି ରାଶିର ଲୋକମାନେ ସାରା ଜୀବନ ସୁଖ ଏବଂ ଶାନ୍ତିରେ କଟେଇଥାନ୍ତି। ଏମାନେ କେବେ ବି ଧନୀ ହେବା ପାଇଁ ଚିନ୍ତାରେ ରୁହନ୍ତି ନାହିଁ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିଥାଏ। କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ସବୁବେଳେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିଥାଏ। ମାତ୍ର ଆପଣଙ୍କୁ କିଛି କାର୍ଯ୍ୟରେ ସୁଫଳ ମିଳୁଥିବା ବେଳେ ଆଉ କିଛି କାର୍ଯ୍ୟରେ ଅସଫଳ ମିଳିବ। ସେମିତିରେ ଆପଣମାନଙ୍କ ଜୀବନର କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ ହେବ ଏବଂ ଆପଣମାନେ ବୈବାହିକ କ୍ଷେତ୍ରରେ ବହୁତ ସନ୍ତୁଷ୍ଟ ହେବେ। ଏହି ତାଲିକାରେ ରହିଛନ୍ତି ସିଂହ ରାଶି ଏବଂ ବିଛା ରାଶିର ଲୋକମାନେ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀ ସବୁବେଳେ କୃପା ବର୍ଷା କରିଥାନ୍ତି। ଏହି ରାଶିର ଲୋକମାନେ ନିଜର ବ୍ୟବସାୟରେ ବହୁତ ଲାଭ ପାଇବେ। ହେଲେ କିଛି ଏମିତି କାର୍ଯ୍ୟ ରହିଛି ଯେଉଁଥିରେ ଅସଫଳତା ଦେଖିବା ପାଇଁ ମିଳିବ। ଏହି ଚାରୋଟି ରାଶିର ଲୋକମାନେ ସବୁ ସମୟରେ ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି ଏବଂ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏହି ରାଶିର ଲୋକମାନଙ୍କ ଉପରେ ଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରନ୍ତୁ।